ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆରତୀ ଅପର୍ଣ୍ଣା ୟୁଟ୍ୟୁବ୍ ବ୍ଲଗ୍ର ସେକେଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ, ଆରତୀ ଅପର୍ଣ୍ଣା ବ୍ଲଗ୍ରେ ମୁଁ କିଏ? ନିହାତି ତେବେ ଏଠି ଆପଣମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହିଁବି, ଆଜ୍ଞା ହଁ, ମୁଁ ହେଉଛି ଜ୍ୟୋତ୍ସ୍ନା, I mean ଆରତୀ ଅପର୍ଣ୍ଣାର ବଡ଼ ଭଉଣୀ। ଆଜି ଆପଣମାନେ ସମସ୍ତେ ଭାବୁଥିବେ, ଆରତୀ ଅପର୍ଣ୍ଣାର ଫାଷ୍ଟ ବ୍ଲଗ୍ ଯାଇଥିଲା, ଫାଷ୍ଟ ବ୍ଲଗ୍ରେ ଆରତୀ ନିଜେ ବ୍ଲଗ୍ ବନେଇଥିଲା, କିନ୍ତୁ ଆଜି ସେକେଣ୍ଡ ବ୍ଲଗ୍ରେ କାହିଁକି ତା ଭଉଣୀ ଆସିଛି? ନିହାତି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଆପଣମାନଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହିଁବି, ଆଜି ଆରତୀ ଅପର୍ଣ୍ଣା ପାଇଁ ଗୋଟେ ସ୍ପେଶାଲ ଦିନ। ସେଇଥିପାଇଁ ହିଁ ଆଜି ଆରତୀ ଅପର୍ଣ୍ଣା ବ୍ଲଗ୍ରେ ନ ଆସି ପ୍ରଥମେ ମୁଁ ଆସିଛି, I mean Jyotsna. ଆପଣମାନଙ୍କୁ ଆଜି ବ୍ଲଗ୍ରେ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ଆଜି ହେଉଛି ଆରତୀ ଅପର୍ଣ୍ଣାର ବର୍ଥଡେ। ଆଉ ତାକୁ ବର୍ଥଡେ ୱିଶ୍ କରିବା ପାଇଁ ମୁଁ ଏଇ ପ୍ଲାନ୍ଟି କରିଛି। ତାକୁ ମୁଁ କିଛି ଜଣେଇ ନାହିଁ, ସରପ୍ରାଇଜ୍ ଅଛି। ତେବେ ନିହାତି ଏଠାରେ କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବର୍ଥଡେ ବା ଜନ୍ମଦିନ ବହୁତ ସ୍ପେଶାଲ ହେଇଥାଏ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜନ୍ମଦିନକୁ କିଏ ରେଷ୍ଟୁରାଣ୍ଟରେ ପାଳନ କରନ୍ତି, କିଏ ହୋଟେଲରେ ପାଳନ କରନ୍ତି, କିଏ ପାର୍କରେ, କିଏ ବନ୍ଧୁବାନ୍ଧବ ଆସନ୍ତି ଘରକୁ, ବିଭିନ୍ନ ଜାକଜମକର ଧୁମଧାମର ସହକାରେ ନିଜ ବର୍ଥଡେକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ଆଜି ଯେହେତୁ ଘରେ ମା ତ ନାହାନ୍ତି ସତ, ମା ଦିଲ୍ଲୀ ଯାଇଛନ୍ତି, ବଡ଼ ଭଉଣୀଙ୍କ ପାଖରେ ଅଛନ୍ତି ସେ ଏବେ, କିନ୍ତୁ ଘରେ ବାପା ଅଛନ୍ତି, କିନ୍ତୁ ବାପା ଏବେ ଶୋଇଲେଣି। ତେଣୁ ମୁଁ ଏକୁଟିଆ ଅଛି ସାନ ଭଉଣୀକୁ ସରପ୍ରାଇଜ୍ ଦେବା ପାଇଁ ବର୍ଥଡେରେ। ତେବେ ଏବେ 12ଟା ବାଜିବା ପାଇଁ ଆଉ ମାତ୍ର 5 ମିନିଟ୍ ବାକି ଅଛି। ଆପଣଙ୍କୁ ମୁଁ ଟାଇମ୍ ବି ଦେଖେଇଦେବା ପାଇଁ ଚାହିଁବି। ଆପଣମାନେ ଦେଖନ୍ତୁ, 12ଟା ବାଜିବା ପାଇଁ ଆଉ ମାତ୍ର 5 ମିନିଟ୍ ଅଛି। 5 ମିନିଟ୍ ପରେ ତାକୁ ବର୍ଥଡେ ୱିଶ୍ କରିବି। ତା ପାଇଁ ମୁଁ କାମ ବ୍ୟସ୍ତରେ ବେଶୀ କିଛି ଆରେଞ୍ଜମେଣ୍ଟ ବି କରିପାରି ନାହିଁ, କିନ୍ତୁ ଗୋଟେ ଛୋଟିଆ କେକ୍ଟି ଆଣିଛି, କାଟିବ ସାନ ଭଉଣୀ, ସେ ତାକୁ କାଟିବ ଏବଂ କାଟିଲା ପରେ ମୁଁ ତାକୁ ବର୍ଥଡେ ୱିଶ୍ କରିବି। ଆଶା କରୁଛି ଆପଣମାନେ ସମସ୍ତେ ତାକୁ ବର୍ଥଡେ ୱିଶ୍ କରିବେ ଆଉ ଆଶୀର୍ବାଦ ମଧ୍ୟ ଦେବେ। ତେଣୁ ଆଜି 12ଟା ବାଜିବାକୁ ଆଉ 5 ମିନିଟ୍ ଅଛି। 12ଟା ବେଳେ ଆମେ ତାକୁ ଠିକ୍ 5 ମିନିଟ୍ ପରେ 12ଟା ବାଜିଯିବ। 12ଟା ବାଜିଲା ପରେ ଆମେ ତାକୁ ବର୍ଥଡେ ୱିଶ୍ କରିବା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ତାକୁ ବର୍ଥଡେ ୱିଶ୍ କରିବେ ଆଉ ଆଶୀର୍ବାଦ ଦେବେ, କାହିଁକି ନା ଜନ୍ମଦିନ ସମସ୍ତଙ୍କ ପାଇଁ ସ୍ପେଶାଲ୍ ଥାଏ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥାଏ, ସମସ୍ତଙ୍କ ପାଇଁ ବର୍ଥଡେ ବେଶ ମହତ୍ତ୍ୱ ରଖେ। ତେଣୁ ମୁଁ ମୋ ସାନ ଭଉଣୀକୁ ବର୍ଥଡେରେ ସରପ୍ରାଇଜ୍ ଦେବା ପାଇଁ ଏ ପ୍ଲାନ୍ଟି କରିଛି। ରାତି 12ଟାରେ ତାକୁ ୱିଶ୍ କରିବା ଆଉ ଢେର ସାରା ତା ପାଇଁ ସରପ୍ରାଇଜ୍ ବି ଅଛି। ତେଣୁ ଆଜି ବେଶୀ କିଛି ନାହିଁ, ବାସ୍ ସେଇ ଛୋଟିଆ କେକ୍ଟି କାଟିବା। ବାକି ବର୍ଥଡେ ପ୍ଲାନିଂ କାଲି କ'ଣ କ'ଣ ସବୁ ରହିଛି, ଆପଣମାନେ ନିଶ୍ଚିତ ଦେଖିବେ। କିନ୍ତୁ ଏବେ 12ଟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। 12ଟା ବେଳେ ହିଁ ତାକୁ ୱିଶ୍ କରିବା। ଏବେ ସିଏ ଆର ରୁମ୍ରେ ଅଛି, ମୁଁ ଏ ରୁମ୍ରେ ଅଛି। ସେ ଜାଣିନାହିଁ ମୁଁ ତାକୁ ସରପ୍ରାଇଜ୍ ଦେବାର ଅଛି ବୋଲି। ତେବେ ଚାଲନ୍ତୁ ଯିବା, ଦେଖିବା ସିଏ କ'ଣ କରୁଛି ଆଉ ତାକୁ ବର୍ଥଡେ ୱିଶ୍ କରିବା। ଏବେ ଟାଇମ୍ 12ଟା ବାଜିଗଲା। ଏବେ ଚାଲନ୍ତୁ ଯିବା, ସେ କେମିତି ତାକୁ ବର୍ଥଡେ ୱିଶ୍ କରିବା। ଚାଲନ୍ତୁ ଦେଖିବା ସେ କ'ଣ ସରପ୍ରାଇଜ୍ ହେଉଛି। ସାଇଲେଣ୍ଟଲି ଅଛି। Happy birthday to you. Happy birthday, dear Arati. Happy birthday to you. Many, many happy returns of the day.
Oh my God, thank you so much.
ଦେଖନ୍ତୁ, ଇଏ ହେଉଛନ୍ତି ଆମର ବର୍ଥଡେ ଗାର୍ଲ, I mean Arati Aparna. ଆଜି ତାଙ୍କ ବର୍ଥଡେ। ବର୍ଥଡେରେ ସେ ବହୁତ ଖୁସି ଖୁସି ଜଣାପଡ଼ୁଛନ୍ତି ଆଉ ଅଲରେଡ଼ି ତାଙ୍କ ପାଖରେ ଗିଫ୍ଟ ବି ଆସିକି ପହଞ୍ଚି ସାରିଲାଣି, ଆପଣମାନେ ଦେଖନ୍ତୁ। ଆଉ ଗିଫ୍ଟ ଖୋଲିବା ପାଇଁ ସେ ପୁରା ଅପେକ୍ଷାରେ ଅଛନ୍ତି ଖାଲି। ହଉ, ଆପଣ ଏବେ ଜଲ୍ଦି
So excited.
ଆଉ କ'ଣ କହିବା ପାଇଁ ଚାହିଁବେ, birthday girl?
Thank you so much for this cake.
Okay, welcome.
Okay, छोटा छोटा केक।
ଚલો, କେକ୍ ଏବେ କାଟିଦିଅ।
Okay.
ଏଇଟା ତ ଏକା ମୋରି ହେଇଯିବ, ତୋ ପାଇଁ ତ ନାହିଁ।
ନା, ମୋ ପାଇଁ ନୁହେଁ, ଏଇଟା ଖାଲି ଆପଣଙ୍କ ପାଇଁ ହିଁ ଆସିଛି।
Okay, yellow yellow cake.
Happy birthday to you. ହଁ, ଏକୁଟିଆ ଏକୁଟିଆ ଏକା ଏକା କାଟିକି ଖାଇଯା। ହଁ, very good, very good. Madam ready ହେଇଗଲେଣି ଗିଫ୍ଟ ଖୋଲିବା ପାଇଁ। Ready madam?
Yes.
Ready, 1, 2, 3, start. ଚାଲ।
Hello, good morning to all. ତ ଆଜିର ଦିନଟା ଆକ୍ଚୁଆଲିରେ କ'ଣ, ଆପଣମାନେ ପ୍ରି ସେଲିବ୍ରେସନ୍ ଦେଖିକି ପ୍ରାୟ ଜାଣି ଯାଇଥିବେ। ତଥାପି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ special day. It's my birthday. Happy birthday to me. ତ ଆପଣମାନେ ବି ସମସ୍ତେ କମେଣ୍ଟରେ ଯାଇକି ଜଲ୍ଦି ଜଲ୍ଦି ମୋତେ ୱିଶ୍ କରିଦିଅନ୍ତୁ, ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି। ସେଟା ତ ଆପଣ ଭିଡ଼ିଓ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ପ୍ରାୟ ଆଜି ଘରେ ସେଲିବ୍ରେସନ୍ ହେବନି, କାହିଁକି ନା ଆଜି ମା ନାହାନ୍ତି। ମା ସବୁବେଳେ ଏଇ ଦିନ ମୋ ପାଖରେ ଥାଆନ୍ତି, ଆଜି ନାହାନ୍ତି, କାହିଁକି ନା ମା ଦିଲ୍ଲୀ ଯାଇଛନ୍ତି ଦିଦି ପାଖକୁ। ତ don't worry, ବହୁତ ଜଲ୍ଦି ମାଆଙ୍କ ସହିତ ମୁଁ ଆପଣଙ୍କୁ ମିଟ୍ କରିବି, ମାଆଙ୍କ ସହିତ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ସହିତ ଆସିବି। ତ ଆଜି ଘରେ ତ ସେଲିବ୍ରେସନ୍ ହେବନି। ମୁଁ ଭାବିଛି ଆମ ଘର ସାମ୍ନାରେ ଗୋଟେ ମନ୍ଦିର ଅଛି, ମାନେ ଗୌଡ଼ୀୟ ମଠ, କ୍ଷୀରଚୋରା ଗୋପୀନାଥ ଗୌଡ଼ୀୟ ମଠ। ତ ମୁଁ ଭାବିଛି ଆଜି ଭଗବାନଙ୍କ ସହିତ ମୋ ଦିନକୁ ସେଲିବ୍ରେସନ୍ କରିବି। ତ ଦେଖିବା ମୋ ଦିନ ଆଜି କେମିତି କଟୁଛି।
Hi birthday girl.
Hello.
ଦେଖନ୍ତୁ, ଇଏ ହେଉଛି ବର୍ଥଡେ ଗର୍ଲର ଆଉ ଗୋଟେ ଗେଟଅପ୍, ମାନେ ଆଉ ଗୋଟେ ନ୍ୟୁ ଡ୍ରେସ୍। ଆଜିକାଲି ଡ୍ରେସ୍ ପରେ ଡ୍ରେସ୍ ଚେଞ୍ଜ ଚାଲିଛି ବର୍ଥଡେ ଗର୍ଲଙ୍କର, ଆଉ ଗିଫ୍ଟ ଖାଲି ନିଆ ଚାଲିଛି।
New dress, second number dress.
Once again, happy birthday.
Thank you. Hi, କ'ଣ ନେଇକି ଯାଉଛନ୍ତି ଆପଣ?
ଫ୍ରାଇଡ୍ ରାଇସ୍, ଆରତି ଅପର୍ଣ୍ଣାର ବର୍ଥଡେ ସ୍ପେଶାଲ।
ଓ ମାଇ ଗଡ୍, ଆଚ୍ଛା, ତାହେଲେ ଏଇଟା ମୋ ପାଇଁ ଫ୍ରାଏଡ୍ ରାଇସ୍।
ପ୍ରସାଦ।
ଓକେ।
ଭଗବାନଙ୍କ ପାଖରେ ଭୋଗ ଲାଗି ସାରିଲା ଆଉ ଏବେ ସମସ୍ତେ ବି ଖାଇସାରିଲେଣି। ଏବେ ବାକି ଆମ ଘର ଲୋକ ଅଛନ୍ତି ଯେତିକି।
ବର୍ଥଡେ ଗାର୍ଲଙ୍କର ବର୍ଥଡେ ସେଲିବ୍ରେସନ୍ ସରିଗଲା। କେମିତି କଟିଲା ଆଜି ବର୍ଥଡେ ଗାର୍ଲ ଆପଣଙ୍କର ବର୍ଥଡେ?
ବର୍ଥଡେ ତ ବହୁତ ଭଲସେ କଟିଲା। ଆପଣମାନେ ତ ଭିଡ଼ିଓରେ ଦେଖିଲେ। ମନ୍ଦିରରେ ମୁଁ ଆଜି ମୋ ବର୍ଥଡେ ସେଲିବ୍ରେଟ୍ କଲି ଭଗବାନଙ୍କ ସହିତ। ମୁଁ ତ ବହୁତ ଖୁସି ଅଛି। ତ ବହୁତ ଟାୟାର୍ଡ଼ ବି ହେଇଯାଇଛି, କାହିଁକିନା ବହୁତ ସାରା କାମ ବି ହେଇଯାଇଛି ଆଜି ଦିନ ସାରା ସବୁ। ଆଉ କ'ଣ କହିବି?
ସାଙ୍ଗମାନେ କେତେ ଆପଣଙ୍କୁ ସବୁ କେତେ ଆଶୀର୍ବାଦ ମିଳିଲା, ଭଗବାନଙ୍କ ସହିତ ଆଜି ସେଲିବ୍ରେଟ୍ କଲେ ବର୍ଥଡେ?
ଆଶୀର୍ବାଦ ତ ଭଗବାନଙ୍କ ସହିତ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କର ଆଶୀର୍ବାଦ ମୋତେ ମିଳିଯାଇଛି। ତ ଲାଷ୍ଟକୁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସରପ୍ରାଇଜ ଦେଖିବା ପାଇଁ ଚାହୁଁଛି। ତ ମୋତେ ଆଜି ଯାହା ବି କିଛି ଗିଫ୍ଟ ମିଳିଛି, ଚାଲନ୍ତୁ ଆପଣଙ୍କୁ ବି ଦେଖିବାର ଅଛି।
ନିଶ୍ଚିତ ଭାବରେ ଆମେ ଆପଣଙ୍କର ଗିଫ୍ଟ ଦେଖିବୁ। ବାପରେ, ଏତେ ସାରା ଗିଫ୍ଟ ଆପଣଙ୍କୁ ମିଳିଯାଇଛି।
Yes, it's my gift.
ଚାଲ, କ'ଣ କ'ଣ ଗିଫ୍ଟ ମିଳିଛି? ଗୋଟେ ପ୍ରାୟତଃ ସବୁ ଖୋଲା ହେଇଯାଇଛି ବୋଧେ। ଖାଲି ଗୋଟେ ହିଁ ପ୍ୟାକିଂ ଅଛି, ତାକୁ ଖୋଲି ଦିଅନ୍ତୁ, ଆମେ ଟିକେ ଦେଖିଦବା।
ଓକେ।
ଫାଇନାଲି ବର୍ଥଡେ ଗାର୍ଲକୁ 22 ହେଇଗଲା ଏଜ୍।
22 years old.
ତେବେ ଆପଣଙ୍କର ବର୍ଥଡେ ସେଲିବ୍ରେସନ୍ ହେଇଗଲା। ଆଜିଠୁ ଆପଣ 22 ଇୟର୍ସ ଓଲ୍ଡ ବି ହେଇଗଲେ। ଚାଲ, ଆଉ କ'ଣ କହିବେ ବର୍ଥଡେ ଲାଷ୍ଟ?
ତ ବର୍ଥଡେ ସେଲିବ୍ରେସନ୍ ଖତମ। ସବୁ କିଛି ତ ସରିଯାଇଛି। ତ ଆଉ କ'ଣ କହିବି? ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ଦ୍ୱାରା କହିପାରିବେ। ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି। ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ୱେଟ୍ କରନ୍ତୁ ସମସ୍ତେ ନେକ୍ସଟ ବ୍ଲଗ୍କୁ। Bye bye, tata, good night all.